ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି। ସୃଷ୍ଟି ବହୁତ ବଦମାସ। ଆ ପାଇଁ ମୋର ବେଶୀ ଟାଇମ୍ ନଷ୍ଟ ହୁଏ, ନଷ୍ଟ ନୁହେଁ, ଆ ପିଛା ମୋର ବେଶୀ ଟାଇମ୍ ଯାଏ। ଚୁଲବୁଲିଟା। ଆଉ ବାକି ମୋ ପୁତୁରା ଆଉ ପୁଅ ପାର୍କ ଯାଇଛନ୍ତି, ସେମାନେ ଆକୁ ଛାଡ଼ି ଦେଇକି ପଳେଇଛନ୍ତି, ତ ଇଏ ୟାର ଖେଳୁଛି। ଆଜି ଆମେ ଚିକେନ୍ ପକୋଡ଼ା ପ୍ରିପେୟାର କରିବା। ଆଜି ସଣ୍ଡେ ନା, ସେଥିପାଇଁ ସଣ୍ଡେ ସ୍ପେଶାଲ୍ ଚିକେନ୍ ପକୋଡ଼ା। ଦେଖନ୍ତୁ, ମୁଁ ଏଠି ଚିକେନ୍କୁ ଧୋଇକି ରଖିଦେଇଛି, 1 କେଜି ଚିକେନ୍କୁ। ତାପରେ ମୁଁ କର୍ଣ୍ଣଫ୍ଲୋର୍ ଏଡ଼୍ କଲି। କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ମୁଁ ତାପରେ କମ୍ ବେସନ ଦେଲି, ବେସନ ବେଶୀ ନୁହଁ। ତାପରେ ଏଠି ଖାଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ବାଟି ଦେଇଥିଲି, ତା'ର ପେଷ୍ଟଟାକୁ ଦେଲି, ବ୍ଲେଣ୍ଡ କରିକି ରଖିଥିଲି। ତାପରେ ଆମେ ଦେବା କିଛି ଚାଇନା ସଲ୍ଟ ଆଉ କିଛି ହଳଦୀ ଗୁଣ୍ଡ। ତାପରେ ଆମେ ଦେବା କିଛି ଲଙ୍କା ଗୁଣ୍ଡ। ତୀଖା ଲାଗିଲେ ଟିକେ ଭଲ ଲାଗେ, ବେଶୀ ଟିକେ ରାଗ ଲାଗିଲେ ପକୋଡ଼ି ଖାଇବା ପାଇଁ ଭଲ ଲାଗେ। ମୁଁ ବେଶୀ ୟୁଜ୍ କରିଛି ଏଠି ଲଙ୍କା ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ତାକୁ ଟିକେ ଗୋଳେଇ ଦେବେ, ହାତରେ ଭଲ ଭାବେ ଗୋଳେଇ ଦେବେ। ତାପରେ କିଛି ଚିଲି ସସ୍, ଆଉ କିଛି ଟମାଟୋ ସସ୍, ଆଉ କିଛି ସୋୟା ସସ୍, ଭିନେଗାର ଏମିତି ଟିକେ ଟିକେ ପକାଇକି ଭଲ ଭାବେ ଗୋଳେଇ ଦେବେ। ତାକୁ ଲୁଣଟା ଟିକେ ତା ଭିତରେ ସୋକ୍ ହେବ, ସେଥିପାଇଁ ଆମେ ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ସୋୟା ସସ୍ ପକାଇକି ଭଲ ଭାବେ ଗୋଳେଇ ଦେବା, 15 ମିନିଟ୍ ଘୋଡ଼େଇକି ରଖିଦେବା। କିଛି ଧନିଆ ପତ୍ର ଦେଇକି ଭଲ ଭାବେ ଗୋଳେଇ ଦେବା। ଆଉ ଆମେ ତାକୁ କ'ଣ କରିବା, 15 ମିନିଟ୍ ଘୋଡ଼େଇକି ରଖିଦେବା। 15 ମିନିଟ୍ ପରେ ଟିକେ ମସଲା ଗୁଣ୍ଡ ଦେଇକି, ଗରମ ମସଲା ଗୁଣ୍ଡ, ଆପଣ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ଚିକେନ୍ ମସଲା ଦେଇକି ଆଉ ଟିକେ ଗୋଳେଇ ଦେବା। ତାପରେ ଆମେ ପକୁଡ଼ି ଛାଣିବା। ଚିକେନ୍ ପକୋଡ଼ା ଛାଣିବା ଆଉ ସଣ୍ଡେକୁ ଫୁଲ୍ ଏନ୍ଜୟ କରିବା। ଛାଣିବାରେ ବହୁତ ଅଛି ମଜା, ତାକୁ ଛାଣିବା ଛଣା ଛଣି ତୟାର ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ଆଉ ପିଲାମାନେ ବୁଲିବାକୁ ଯାଇଛନ୍ତି ଯେଉଁ ପାର୍କ, ସେଇ ପାର୍କରୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ବହୁତ ସୁନ୍ଦର ପାର୍କ, ପାର୍କଟା ଭଲ ଲାଗୁଛି।
ଏ ପାର୍କ କେଉଁଠିର ବହୁତ ଜଣ ଜାଣିସାରିଥିବେଣି ଅଲରେଡ଼ି। ମୋତେ କମେଣ୍ଟରେ କହିବେ ଯଦି ଦେଖନ୍ତି ମୋ ଭିଡ଼ିଓ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ପ୍ଲିଜ୍। ପାର୍କ ବୁଲା ସରିଲା, ଏବେ ଚିକେନ୍ ପକୋଡ଼ା ବି ରେଡ଼ି ହେଇଗଲାଣି ଆଉ ରେଡ଼ି କରିସାରିଲିଣି ଅଲରେଡ଼ି ଚିକେନ୍ ପକୋଡ଼ା। ଏଥର ପିଲାମାନେ ଖାଇବେ ଆଉ ଏନ୍ଜୟ କରିବେ ସେମାନେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆଉ କ'ଣ କ'ଣ ସବୁ କୁହନ୍ତି, ମୋତେ ସେଗୁଡ଼ା କିଛି ଜଣା ନାହିଁ। ବେଲ୍ ଆଇକନ୍ କଥା ମୋତେ ଜମା ଜଣା ନାହିଁ, କ'ଣ ହୁଏ କ'ଣ ନାହିଁ ସେଇଥିରେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପୁରା ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଥରେ ମୁଁ ଆପଣମାନଙ୍କ ସହିତ ମିଶୁଛି ଗୋଟେ ନୂଆ ଭିଡ଼ିଓରେ। Okay friend, bye.